ଇଏ ଜାଣିଛ ନା, ଆଜି ଆମେ ମାଛ ମାର୍କେଟ ଯାଇଥିଲୁ ହେ, ଚିଙ୍ଗୁଡ଼ି ଟିକେ ଆଣିବୁ ବୋଲି। ହେଲେ ସେ ମାଛ ମାର୍କେଟରେ ଚିଙ୍ଗୁଡ଼ି ଜମା ମିଳିଲାନି, ସେଥିପାଇଁ ବାଧ୍ୟ ହେଇକି ମାଛ ଏକା ନେଇକି ପଳେଇ ଆସିଲୁ। ତାପରେ ଆଉ କ'ଣ ହେ, ସେ ଯାକ ସବୁ ଧୁଆ ଧୁଇ କରିକି ରଖିଦେଲି। ତାଇନେ ଏବେ ହଳଦୀ, ଲୁଣ ଆଉ ମରିଚ ଗୁଣ୍ଡ ଟିକେ ପକେଇକି ଗୋଳା ଗୋଳି କରିକି ରଖିଦେଲି। ଏପଟେ ଗୋଟେ ବଡ଼ କଡ଼େଇ ନେଇଥିଲି, ଆଉ କଡ଼େଇଟା ପୁରା ଲୁହା ଭଳିଆ ଦୁଶୁଛି ନା। ଇ ବୋଇଲେ ଆମର ଏଇଟା ଆଇଁଷ କଡ଼େଇଟା ହେ, ସେଥିପାଇଁ ଯେତେବେଳେ ହେଲେ ଆଇଁଷ ଜିନିଷ କ'ଣ ଆଣିବୁ ବୋଲେ ଆଇନ ଏକା ରୋଷେଇ କରୁଛି, ସେଥିପାଇଁ ଦୁଶୁଛି ହେ। ଏବେ ଆଉ କ'ଣ ହେ, ସେଇ କଡ଼େଇରେ ତେଲ ଟିକେ ପକେଇଦେବ। ତେଲ ତ ଗରମ ହେଇଗଲେ ମାଛ ଗୁଡ଼ା ସବୁ ଭାଜି ଦେଇକି ରଖିଦେବ। ଆଉ ସବୁ ମାଛ ଭାଜି ହେଇଗଲା ପରେ ଏପଟେ ମାଛ ମଞ୍ଜି ଆଣିଥିଲୁ, ହେଲେ ସେ ଯାକ ହେଲେ ଟିକେ ହଳଦୀ, ଟିକେ ଲୁଣ, ଟିକେ ମରିଚ ଗୁଣ୍ଡ ଆଉ ଯାହା ଯାହା ସବୁ ପକେଇବା କଥା ସବୁ ଟିକେ ପକେଇ ଦେଇକି ତାକୁ ହେଲେ ଗୋଳା ଗୋଳି କରିକି ତାକୁ ଟିକେ ପକୁଡ଼ି ଭଳିଆ ଏପଟେ ଛାଣିଦେଲି ହେ। ଏବେ ଆଉ କିସ ହେ, ସେଇ ତେଲରେ ଏକା ପିଆଜ ଭାଜିଦେବ। ପିଆଜ ଭାଜି ହେଇଗଲା ପରେ ମସଲା କଷିଦେବ। ମସଲା କଷି ହେଇଗଲା ପରେ ସେଥିରେ ପକେଇଦେବ ଟମାଟୋ। ଟମାଟୋ ଟିକେ ସିଝିଗଲା ପରେ ସେଥିରେ ଟିକେ ପାଣି ପକେଇଦେବ। ତାପରେ ତ ପାଣି ଫୁଟିଗଲା ପରେ ମାଛ ଯେଉଁ ଭାଜି ନଥିଲ କିଛି ଯାହା ସବୁ ପକେଇଦେବ। ଆଉ ପକେଇଲା ପରେ ତ ରେଡ଼ି ହେଇଗଲା ମାଛ ତରକାରୀ। ଆଉ ତାପରେ ଯେଉଁ କାମ, ଯେଉଁ ପାଲା କରିନଥିଲି କି ବା ଯେଉଁ ଭିଡ଼ିଓ କରିବା ପାଇଁ, ସେ ଯାହା ସବୁ ଯେଉଁ ବାସନପତ୍ର ଏତେ ପଡ଼ିଥିଲା, ତାକୁ ତ ସବୁ ମାଜିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଗଲାଣି। ଆଉ ହଉ ଛାଡ଼, ସେ ଯାହା ସବୁ ମଜାମଜି କରିକି ରଖିଦେଲି। ଏପଟେ ତ ବଢ଼ାବଢ଼ି କରିକି ଆଣିକି ଥୋଇଦେଲୁ ଖାଇବା ପାଇଁ। ଆଉ ହେଲେ ଆଜି ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୋଇଥିଲା କି ଜାଣି, ମୋ ସ୍ୱାମୀ ତ କହିଲେ ମୁଁ ଆଜି ତୋତେ ଖୁଆଇଦେବି। ଆଉ ମୁଁ ତ ପୁରା ଛାନିଆ ହେଇଗଲି। ଆଉ ମାତ୍ର ଯାହା କହୁଛ କୁହ, ସ୍ୱାମୀ ହାତରୁ ଖାଇଲା ପରେ ଟେଷ୍ଟ ତ ପୁରା ଡବଲ ହେଇଯାଉଛି।